ନୂଆପଡ଼ାରେ ବାପ ପୁଅ ମଧ୍ୟରେ ଲଢେଇ। ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବାପା ଓ ପୁଅ। ସୁରେଶ ରାଉତରାୟ, ମନ୍ମଥ ରାଉତରାୟ ଦୁହେଁ ଏବେ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି ବାପା ସୁରେଶ ରାଉତରାୟ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗୁଛନ୍ତି ପୁଅ ମନ୍ମଥ ରାଉତରାୟ। ଉଭୟ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜୋର ଲଗାଇଛନ୍ତି। ସୁର ବିଜେଡିକୁ ସମାଲୋଚନା କରୁଥିବା ବେଳେ କଂଗ୍ରେସ ବିରୋଧରେ ଭୋଟ ଦେବା ପାଇଁ ଭୋଟରଙ୍କୁ କହୁଛନ୍ତି ମନ୍ମଥ। ସୁର କହିଛନ୍ତି, କଂଗ୍ରେସ ସୁନ୍ଦର ଭାବରେ ବଲ୍ ନେଇ ଗୋଲ କରୁଛି। ଦଳୀୟ ପ୍ରାର୍ଥୀ 22ରୁ 23 ହଜାର ଭୋଟରେ ଜିତିବେ। ନୂଆପଡ଼ାବାସୀ ମନସ୍ଥ କରିଛନ୍ତି ମାଟିର ପୁଅକୁ ଭୋଟ ଦେବେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନୂଆପଡ଼ା ପାଇଁ ସଂଗ୍ରାମ କରୁଛନ୍ତି। ସେପଟେ ମନ୍ମଥ ସ୍ନେହାଙ୍ଗିନୀଙ୍କ ପାଇଁ କେତେବେଳେ ବାଇକ୍ ରାଲି ତ କେତେବେଳେ ଚାଲି ଚାଲି ଭୋଟ ମାଗୁଛନ୍ତି। ଗାଁକୁ ଗାଁ ବୁଲି, ସାହିକୁ ସାହି ବୁଲି ଭୋଟ ମାଗୁଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ନୂଆପଡ଼ା ମାଟିରେ ବାପା ପୁଅଙ୍କ ପ୍ରଚାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବାପ ପୁଅଙ୍କ ଲଢେଇ ମୈଦାନରେ ଜମିଛି। ଗୋଟିଏ ପଟେ ସୁର ରାଉତରାୟ କହୁଛନ୍ତି ଯେ ବାପା ଏକ ନମ୍ବର ହେବେ ଏବଂ ପୁଅ ହାରିବେ। ଅନ୍ୟପଟେ ମନ୍ମଥ ରାଉତରାୟ ମଧ୍ୟ ମତ ଦଉଥିଲେ ବାପାଙ୍କର ଜାଗା ତାଙ୍କ ଜାଗାରେ, କିନ୍ତୁ ଆମେ ଜିତିବୁ। ନୂଆପଡ଼ାରେ ପ୍ରେସମିଟ୍ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏବଂ ପୁଅ ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମ ଓଡ଼ିଶାର ବିଜେଡି ନେତ୍ରୀମାନେ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ବର୍ଷା ସିଂ ବରିହା, ବିଜେଡି ନେତ୍ରୀ ଅଳକା ମହାନ୍ତି ଏବଂ ଦୀପାଳି ଦାସ ମିଳିତ ସାମ୍ବାଦିକ ସମ୍ମିଳନୀ କରି କଳ୍ପନାଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି। ବିଜେଡିର ଅଣଦେଖା ଯୋଗୁଁ ଅସୁସ୍ଥ ରାଜେନ୍ଦ୍ର ଢୋଲକିଆ ମାନସିକ ଭାରାକ୍ରାନ୍ତ ହୋଇ ଆଖି ବୁଜିଲେ ବୋଲି କଳ୍ପନା ଢୋଲକିଆ ଯେଉଁ ଅଭିଯୋଗ ଆଣିଥିଲେ, ବିଜେଡି ନେତ୍ରୀମାନେ ତାର ଜବାବ ରଖିଛନ୍ତି। ସେମାନେ କହିଛନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶାହ ବେଳେ ବିଜେଡିର ସମସ୍ତ ବରିଷ୍ଠ ନେତାମାନେ ଆସିଥିଲେ। ଏପରିକି ଶଙ୍ଖ ଯାତ୍ରାରେ କଳ୍ପନା ଭାଉଜ ଜୟ ଚାଲିଥିଲେ। ଓଡ଼ିଶାର ବିକାଶରେ ଅଦ୍ୱିତୀୟ ନେତା ନବୀନଙ୍କୁ ଏଭଳି କହିବା ଗ୍ରହଣୀୟ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତ୍ରୀମାନେ କହିଛନ୍ତି। ଏହା ଉପରେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ପ୍ରତିକ୍ରିୟା ରଖିଥିବା ସହିତ ଜୟ ଢୋଲକିଆଙ୍କ ପରିବାର ସପକ୍ଷରେ ବାହାରିଛନ୍ତି। ଜୟଙ୍କ ମୂଲ୍ୟାଙ୍କନ କରିବାକୁ ବିଜେଡି ନେତ୍ରୀମାନେ କିଏ ବୋଲି ବସନ୍ତ ପାଲଟା ପ୍ରଶ୍ନ କରିଛନ୍ତି। ନବୀନ ବାବୁଙ୍କୁ ବିଜେପି କଣ ବ୍ୟକ୍ତିଗତ ଆକ୍ଷେପ କରୁଛି ବୋଲି ବସନ୍ତ କହିଛନ୍ତି।
ଯଦି ତାଙ୍କୁ ଲାଗୁଛେ କି ରାଜୁ ଭାଇ ସାଙ୍ଗେ ଅବହେଳା ହେଇଥିଲା, ତ ରାଜୁ ଭାଇ ଯେତେବେଳେ ତକ୍ ବଞ୍ଚିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ଧରିଥିଲେ, ସେ ସମୟରେ କେବେ କାଁ ଯେ କେବେ ତ ତାଙ୍କର ଫ୍ୟାମିଲି ଏନ୍ତା କହି ନାହିଁ। ନବୀନ ବାବୁଙ୍କର ଉପରେ ଏନ୍ତା ଆକ୍ଷେପ ନାଇଁ କରୁନ୍। ଜଣେ ଏନ୍ତା ବ୍ୟକ୍ତି, ନବୀନ ବାବୁ ମା ମାନଙ୍କୁ କେତେ ସମ୍ମାନ ଦେସନ୍ ଏବଂ ପୁରା ଓଡ଼ିଶାର ମା ମାନଙ୍କର କାଣା ଆଶା ଓ ବିଶ୍ୱାସନ୍, ସେଟା ଆପଣ ଓଡ଼ିଶାବାସୀଙ୍କୁ ପଚରୁନ୍। ସେ କେବେ କେନ୍ସି ନାରୀ ସାଙ୍ଗେ ଅସମ୍ମାନ ନାଇଁ କରି। ମୁଇଁ ତାଙ୍କୁ ଅନୁରୋଧ କରୁଛେ ହାତ ଯୋଡ଼ିକିନା ଯେ ମାନେ ଅହଙ୍କାର ଏବଂ ଧନ ସମ୍ପତ୍ତି ଆଉ ପାୱାରର ଲୋଭରେ କେନ୍ସି ପାର୍ଟିର କଥାରେ ଆସିକିନା ଯେନ୍ ଦଳ, ଯେନ୍ ନେତା, ଆପଣ ନିଜେ ସମସ୍ତେ ଜାଣିଛନ୍ ଯେ ରାଜୁ ଭାଇକେ ସେ କେତେ ସମ୍ମାନ ଦେଇଥିଲେ। ତାଙ୍କର ବାହାଘର, ମାନେ ଜୟ ବାବୁଙ୍କର ବାହାଘରକେ ବି ନବୀନ ପଟ୍ଟନାୟକ ଆସିଥିଲେ। ଏବଂ ଯେନ୍ ନେତା ତାଙ୍କର ପରିବାରକେ ଏତ୍କି ସମ୍ମାନ ଦେଇଛନ୍, ତାଙ୍କୁ ଆପଣ ପାୱାରର ଲୋଭରେ, ସତ୍ତାର ଲୋଭରେ, ହାରିଯିବାର ଭୟର ଲୋଭରେ ଏତ୍କି ଅସମ୍ମାନ ନାଇଁ କରୁନ୍। ଏବଂ ଆଗାମୀ ଦିନରେ ସେମାନେ ଜାଣି ସାରିଲେନ କି ସେମାନେ ହାରବାରକେ ଯାଉଛନ୍ ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ।
ମୋର ପୁଅ କଳଙ୍କିତ କି ସମ୍ମାନିତ ମୁଁ ମୂଲ୍ୟାଙ୍କନ କରିବି, ମୋର ଗାଁ ମୂଲ୍ୟାଙ୍କନ କରିବ? ଇଏ ଝାରସୁଗୁଡ଼ାର ଝିଅଟେ ଆମର ମାଟିର ପୁଅର ମୂଲ୍ୟାଙ୍କନ କରିବ? କ'ଣ ସେ ତାର ଘରେ ରହୁଥିଲା କି ତାଙ୍କର ଘରର ବୋହୂ ସେ? କାହିଁକି ମୂଲ୍ୟାଙ୍କନ କରିବି ଭାଇ? ମୁଁ ତ ନବୀନ ପଟ୍ଟନାୟକର ମୂଲ୍ୟାଙ୍କନ କରୁନାହିଁ, ତାଙ୍କର କାର୍ଯ୍ୟକଳାପର ମୁଁ ମୂଲ୍ୟାଙ୍କନ କରିବି, ତାଙ୍କର ଜୀବନ ଚରିତ୍ରର ମୂଲ୍ୟାଙ୍କନ କରିବି। ଇଏ ତ ଫ୍ରେଶ ଆଜି ଏକା ରାଜନୀତିକୁ ଆଇଛି, ଏତେ ଶୀଘ୍ର ମୁଁ କାହାକୁ କଳଙ୍କିତ କହିବି ନାହିଁ। ମୁଁ କହୁଥିଲି ଯେତେବେଳେ ରାଜ୍ୟ ସଭାପତି ଥିଲି, ନବୀନ ବାବୁଙ୍କୁ ଅନ୍ଧ ମୂକ ବଧିର ଧୃତରାଷ୍ଟ୍ରର ସରକାର କାହିଁକି କହୁଥିଲି, ତାର ଉତ୍ତର ମୁଁ ଦେଇ ଦେଉଥିଲି, ଆଜି ବି ଦେଇଦେବି ଯଦି ମାଗିବେ। ଅନ୍ଧମୁଖ ବଧିର ଧୃତରାଷ୍ଟ୍ରର ସରକାର ମୋହନ ସରକାର ନୁହେଁ, ମୋଦି ସରକାର ନୁହେଁ।
କୋମନାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୋମନା ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିଥିଲେ।
କଂଗ୍ରେସ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ କୋମନାରେ କ୍ୟାମ୍ପେନ୍ କରିବାର କାର୍ଯ୍ୟକ୍ରମ ରହିଛି। ଏସବୁକୁ ଦେଖିଲେ ଲାଗୁଛି ତିନି ଦଳ ପାଇଁ କୋମନା ଭୋଟରଙ୍କୁ ଆକୃଷ୍ଟ କରିବା ସବୁଠୁ ଫୋକସରେ ରହିଛି। କାହିଁକି କୋମନା ଏବେ ସବୁ ଦଳର ଫୋକସରେ, ଦେଖନ୍ତୁ ଏ ରିପୋର୍ଟ।
ନୂଆପଡ଼ା ଉପନିର୍ବାଚନର ଫୋକସ୍ ପଏଣ୍ଟରେ ଏବେ କୋମନା ବ୍ଲକ। ସବୁ ରାଜନୈତିକ ଦଳଙ୍କର ଆଖି ଏବେ କୋମନା ବ୍ଲକ ଉପରେ ରହିଛି, କାରଣ ଅତୀତରେ ଦେଖିବା ପାଇଁ ମିଳିଛି କୋମନା ବ୍ଲକର ଭୋଟର ଯାହା ସପକ୍ଷରେ ଯାଇଛନ୍ତି ସେମାନେ ବିଜୟୀ ହେବାର ନଜିର ରହିଛି। କାରଣ ବଡ଼ କଥା ହେଉଛି କୋମନା ବ୍ଲକରେ ଆଦିବାସୀ ଏବଂ ଦଳିତ ଭୋଟ ରହିଛି, ଯେଉଁମାନେ କି ପ୍ରମୁଖ ଭୂମିକା ନେଇଥାନ୍ତି ନିର୍ବାଚନ ସମୟରେ।
ନୂଆପଡ଼ାର କୋମନା ଅଞ୍ଚଳ ଏବେ ସବୁ ଦଳର ଫୋକସ୍ରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗୁରୁବାର କୋମନା ଅଞ୍ଚଳରେ ପ୍ରଚାର କରିବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ଏଥିସହ ଦଳୀୟ କର୍ମୀ ଓ ନେତା କୋମନାରେ ଡେରା ପକାଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ କୋମନାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। କୋମନା ହେଉଛି କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ଘର। ଆଉ ଏହି ବ୍ଲକ ମୁଖ୍ୟତଃ ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୋମନାରେ ଆସି ପ୍ରଚାର କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ କହୁଥିଲି, ସେ ଖାଲି ହାତରେ ଆସିନାହାନ୍ତି, ନୂଆପଡ଼ାବାସୀଙ୍କୁ ଗୋଟେ ଉପହାର ଦେଇକି ଯାଇଛନ୍ତି ଏବଂ ସେ ଆଗାମୀ ଦିନରେ ବି ସମସ୍ତ ନୂଆପଡ଼ାବାସୀଙ୍କ ଭିତରେ ସମସ୍ତ ବିଶ୍ୱାସ ଜନ୍ମାଇଛନ୍ତି ଯେ ମୋତେ ଆଶୀର୍ବାଦ କରନ୍ତୁ, ମୋର ପ୍ରାର୍ଥୀଙ୍କୁ ଆପଣମାନେ ଆଶୀର୍ବାଦ କରି ଜିତାନ୍ତୁ, ଆଉ ନୂଆପଡ଼ାର ବିକାଶ ହେଉଛି ମୋର ଦାୟିତ୍ୱ।
ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସି ଆମ ସହିତ ଏହି ନିର୍ବାଚନ ପ୍ରଚାର ଭାଗ ନେବେ ଏବଂ ଆମେ ନିଶ୍ଚିତ ଭାବରେ ଏଥର ନୂଆପଡ଼ାବାସୀଙ୍କର ଯେଉଁ ସମର୍ଥନ ଏବଂ ତାଙ୍କର ସ୍ନେହ ପାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏହି ବ୍ଲକ ଉପରେ ସମସ୍ତଙ୍କ ନଜର ରହିବାର କାରଣ ହେଉଛି ଏଠାରେ ସବୁଠାରୁ ଅଧିକ ଭୋଟର ଅଛନ୍ତି। ପ୍ରାୟ 1,29,000 ଭୋଟର କେବଳ କୋମନାର ବୋଲି ରେକର୍ଡ କହୁଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଆଦିବାସୀ ଭୋଟର।
ତ କେବଳ ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀଙ୍କୁ ନେତୃତ୍ୱ ଦେବା ପାଇଁ କାମ କରୁଛି। ତେଣୁ ସମସ୍ତେ ଆଦିବାସୀ ଏଥର ମନସ୍ଥ କରିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି।